Friends, welcome to my channel Blessing of Goodness. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବହୁତ ଭଲରେ ଅଛି। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଆପଣମାନଙ୍କ ସହିତ ଗୋଟେ ଏନ୍ଜୟେବଲ୍ ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି। ମୁଁ ଗୋଟେ ବ୍ଲଗ୍ରେ କହିଥିଲି ମୋତେ ବର୍ଷା ଦିନ ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ବର୍ଷା ଦିନ କେମିତି ଲାଗେ ଆଉ ଆପଣମାନେ କେମିତି କ'ଣ ସବୁ ଏନ୍ଜୟ କରନ୍ତି ବର୍ଷା ଦିନରେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ ଏମିତି ଯଦି ଜୋରେ ବର୍ଷା ହେଉଥିବ। ଆଉ ଆଜି ଏଇ ଖୁସିର ମୁହୂର୍ତ୍ତରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ ଗୋଟେ ରେସିପି ସହିତ ମୋର ହଜବେଣ୍ଡର ବର୍ଥଡେର କିଛି ଝଲକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ସହିତ ଆପଣମାନେ କନେକ୍ଟ ହେବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଛୋଟ ଗୋଟେ ରେସିପି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସେ ଗୋଟେ ରେସିପି ନେଇକି ଆସୁଛି। ସେଇଟା ହେଉଛି ପାଚିଲା ପଣସର ବରା। ତ ଦେଖିପାରୁଥିବେ, ମୁଁ ଏଇଠି ପଣସ ଆଉ ଅରୁଆ ଚାଉଳ, ଚିନି ଆଉ ଲୁଣକୁ ଏଇଠି ରଖିଛି। ଏତିକି ସାମଗ୍ରୀରେ ଆମେ ପାଚିଲା ପଣସ ବରା ବନେଇବା। ତ ଦେଖନ୍ତୁ, ମୁଁ ଏଇଠି ଅରୁଆ ଚାଉଳ ନେଇଛି, 1.5 କପ୍ ଖଣ୍ଡେ ଅରୁଆ ଚାଉଳ ନେଇଛି। ଆକୁ ଭଲସେ ମୁଁ ଏବେ କ୍ଲିନ୍ କରିନେଇଛି। 2ରୁ 3 ଥର କ୍ଲିନ୍ କରିସାରିଲା ପରେ ଆକୁ 3ରୁ 4 ଘଣ୍ଟା ବତୁରେଇ ଦେଇଛି। ତ ଦେଖିପାରୁଥିବେ, ଚାଉଳ ଆମର ବଢ଼ିଆ ସେ ପୁରା ବତୁରିଛି। ଆଉ ଏଠି ପଣସ ହଜବେଣ୍ଡ ସବୁବେଳେ ମାନେ କଞ୍ଚା ପଣସ ଆଣନ୍ତି ତରକାରୀ ବନେଇବା ପାଇଁ, କିନ୍ତୁ ପାଚିଲା ପଣସ କେବେ ବି ସେ ଆଣିନାହାନ୍ତି। ଆମେ ଏତେ ବର୍ଷ ରହିଲା ପରେ ମଧ୍ୟ ଏଠି ଏ ପାଚିଲା ପଣସ ଦେଇଛନ୍ତି ଓନର୍, ତାଙ୍କ ଗାଁରୁ ସେ ଆଣିଥିଲେ। ତ ଏଇ ପଣସ ଆମକୁ ଜମା ବି ପସନ୍ଦ ନାହିଁ। ଯଦି ଖଜୁରା ପଣସ ହେଇଥିବ, ସେଇଟା ଆମକୁ ଦୁଇ ଜଣଙ୍କୁ ପସନ୍ଦ, ସେଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ଜମା ଯଦି ଖାଇବେନି, ଏଇଟା ତଣ୍ଟିରେ ହିଁ ବାର ବାର ଲାଗୁଥିବ। ଜମା ବି ଏଇଟା ମୋତେ ଆଉ ହଜବେଣ୍ଡକୁ ଜମା ବି ପସନ୍ଦ ନୁହଁ। ଭାବିଲି ଆର ମାନେ ବରା ବନେଇ ନେବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, I Hope ଭଲ ଲାଗିବ, କିନ୍ତୁ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟା। ତ ପ୍ରଥମେ ପଣସର ସବୁ ମଞ୍ଜିକୁ କାଢ଼ି ନେବା। ଯାହା କିଛି ଅଛି ମଞ୍ଜି, ତା ମଞ୍ଜି ଆଉ ଭିତର ଯାହା କିଛି ବି ଥାଏ, ସବୁ କିଛିକୁ ଭଲସେ କ୍ଲିନ୍ କରିନେବା। ତ ମଞ୍ଜିକୁ ଆପଣମାନେ କେମିତି କ'ଣ ୟୁଜ୍ କରିବେ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ସବୁ ପଣସର ମଞ୍ଜିକୁ ଏବେ କାଢ଼ି ସାରିଲିଣି। ଆକୁ ଭଲସେ ଏବେ କ୍ଲିନ୍ କରିନେବା। କ୍ଲିନ୍ କରି ଆକୁ ଖରାରେ ଆପଣମାନେ ଶୁଖେଇକି ତରକାରୀ କିମ୍ବା ଘାଣ୍ଟ ତରକାରୀ ହଉ, ଯାହା ବି କିଛି ଆପଣମାନେ କରିବେ, ଏଇଟା ପକେଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ ଆଉ ମଞ୍ଜିର ଟେଷ୍ଟ ମଧ୍ୟ ବହୁତ ଭଲ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ଏଇଟା ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ମୁଁ ଗୋଟେ ମିକ୍ସିଂ ଜାର୍ରେ ଏବେ ଅରୁଆ ଚାଉଳ ସବୁ କିଛିକୁ ଏବେ ପକେଇକି ପଣସ ଆଉ ଅରୁଆ ଚାଉଳକୁ ଭଲସେ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଧ୍ୟାନ ରଖିବେ, ଜମା ବି ଏଥିରେ ପାଣି ଆଡ଼୍ କରିବାନି, ନହେଲେ ଆମର ବରା ଭଲସେ ହେବନି। ତ ଦେଖନ୍ତୁ, ମୁଁ ଏବେ ଅରୁଆ ଚାଉଳ ଆଉ ପଣସକୁ ଏବେ ମିକ୍ସିଂ ଜାର୍ରେ ପକେଇ ନେଲି ଆଉ ବାକି ଅରୁଆ ଚାଉଳ ଆଉ ପଣସକୁ ଅଳ୍ପ ଟିକେ ଛାଣିକି ରଖିଲି। ବାକି ସେମିତି ଆମେ ଆକୁ ଭଲସେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଭଲସେ ବି ୟାର ଗୋଟେ ପ୍ୟୁରି ହେଇସାରିଲାଣି। ଆଉ ନେକ୍ସଟ ଆମେ ଯାହା ରଖିଛେ ପଣସ ଆଉ ଅରୁଆ ଚାଉଳକୁ, ସେଟାକୁ ସେକେଣ୍ଡ ଷ୍ଟେପ୍ ମଧ୍ୟ ଆମେ ବାଟି ନେବା ଭଲସେ। ଦୁଇଟା ଷ୍ଟେପ୍ ଆମର ଅଲରେଡ଼ି ବାଟି ହେଇସାରିଲାଣି। ତାପରେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ତ ଲୁଣ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ମୁଁ ଗୋଳେଇ ନେବି। ଆକୁ ଗୋଳେଇକି ପ୍ରାୟ ଘଣ୍ଟାଏ ଖଣ୍ଡେ ଛାଡ଼ିଦେବି ଟିକେ ଫର୍ମାଟ୍ ହେବା ପାଇଁ। ଯଦି ଆପଣଙ୍କ ବ୍ୟାଟର ଟିକେ ମାନେ ପତଳା ହେଇଯାଇଥିବ, ସେଥିରେ ଆଉ ଅଳ୍ପ ଟିକେ ଗୋଟେ ଚାମଚ ଖଣ୍ଡେ ଏଥିରେ ଅରୁଆ ଚାଉଳ ମଧ୍ୟ ଆଡ଼୍, ଅରୁଆ ଚାଉଳ ଯେଉଁ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଆକୁ ଏବେ ଲୁଣ ପକାଇ ସାରିଲା ପରେ ଆକୁ ପ୍ରାୟ ଘଣ୍ଟାଏ ଖଣ୍ଡେ ଆକୁ ରେଷ୍ଟ ନେବା ପାଇଁ ଛାଡ଼ିଦେବି କଭର କରିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଘଣ୍ଟା ହେଲା ପରେ ଦେଖିପାରୁଥିବେ କେତେ ଆଗ ଅପେକ୍ଷା ବ୍ୟାଟରଟା କେତେ ବଢ଼ିଆ ସେ ପୁରା ଫ୍ଲଫି ହେଇଛି। ତ ଆକୁ କିଛି ବି ଜମା ବି କିଛି ଏଥିରେ ଇନୋ ଖାଇବା ସୋଡ଼ା କିଛି ପକାଇବା ଦରକାର ନାହିଁ, ସେମିତି ଆମର ପୁରା ଭଲସେ ପୁରା ଫୁଲିବ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ଫୁଲ୍, ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଖଣ୍ଡେ ଚିନି ଦେଲି। ତ ଆପଣମାନେ ଯଦି ପଣସ ଦେଖିକି ଆପଣମାନେ ମିଠା ଯେତିକି ପସନ୍ଦ କରନ୍ତି, ଆପଣମାନେ ଚିନି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ବଡ଼ ଚାମଚ ଗୋଟେ ଚିନି ଦେଲି। ତ ଚିନି ଦେଇକି ଆଗରୁ 2-3 ମିନିଟ୍ ଖଣ୍ଡେ ଭଲସେ ହାତରେ ମୁଁ ଏବେ ଫେଣ୍ଟି ନେଉଛି। ତ ତ ସେପଟେ ମୁଁ 2ରୁ 3 ମିନିଟ୍ ଫେଣ୍ଟି ସାରିଲା ପରେ ସେପଟେ ମୁଁ କଡ଼େଇରେ ଅଲମୋଷ୍ଟ ତେଲ ମଧ୍ୟ ଗରମ ହେବା ପାଇଁ ଦେଲି। ତ ତେଲକୁ ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଗରମ କରିଛି। ହାତରେ ଏମିତି ଛୁଇଁଲା ମାତ୍ରେ ଟିକେ ଯଦି ଉଷୁମ ଲାଗୁଥିବ, ଜାଣିବେ ଯେ ଆମର ତେଲ ପୁରା ପରଫେକ୍ଟ ଗରମ ଅଛି। ତାପରେ ଏବେ ମୁଁ ଏଥିରେ ବ୍ୟାଟର ସବୁ ପକାଇ ନେଉଛି। ଆପଣଙ୍କ ଗୋଲ ଗୋଲ ସାଇଜ୍ରେ ମୁଁ ପକାଇ ନେଉଛି, ଯେମିତି ଆମେ ଛୋଟ ଛୋଟ ବରା ବନାନ୍ତି ସେମିତି ସାଇଜ୍ରେ ପକାଉଛି। ଆକୁ ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ ଏପଟେ ସେପଟେ ଉଲଟେଇକି ଆକୁ ଭଲସେ ଏବେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟ ହେଇସାରିଲାଣି, ଆଉ ଗୋଟେ ପଟକୁ ମଧ୍ୟ ଓଲଟେଇ ଓଲଟେଇ ମୁଁ ଛାଣି ନେଉଛି। ତ କଲର୍ ତାର ଦେଖିପାରୁଥିବେ, ଭଲସେ ପୁରା ଡାର୍କ କଲର୍ ଆସିଗଲାଣି। ଆଉ ଏଠି ମଧ୍ୟ ଆମର ବଡ଼ା ପୁରା 5ରୁ 7 ମିନିଟ୍ ହେଇସାରିଲାଣି, ଅଲମୋଷ୍ଟ ଏଇଟା କୁକ୍ ହେଇସାରିଲାଣି। ମୁଁ ସବୁ କିଛି ବରାକୁ ଏବେ କାଢ଼ି ନେଉଛି ଆଉ ଏକ୍ସଟ୍ରା ତେଲକୁ ମଧ୍ୟ ଟିକେ ଏବେ ବାହାର କରି ନେଉଛି। ଯାହା ବି କିଛି ତେଲ ଏକ୍ସଟ୍ରା ଥିବ ବାହାରିଯିବ। ତ ସବୁ କିଛି ବରାକୁ ଏମିତି ଗୋଟେ ପ୍ରୋସେସ୍ରେ ହେଇସାରିଲା ପରେ ଆଉ ନେକ୍ସଟ ପ୍ରୋସେସ୍ରେ ଆମେ ସବୁ ବରାକୁ ଏବେ ଛାଣି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ ଷ୍ଟ୍ରିପ୍ ତ ଆମେ ଛାଣିଦେଲେ, ଆଉ ନେକ୍ସଟ ଷ୍ଟ୍ରିପ୍ଟା ଆମେ ଯେମିତି ପ୍ରୋସେସ୍ରେ ଆଗ ବରା ଛାଣିଥିଲେ ସେମିତି ପ୍ରୋସେସ୍ରେ ଆମେ ବାକି ସବୁ ବରା ଗୁଡ଼ାକୁ ଛାଣିଦେବା। ତ ଛାଣିଦେଲେ ଆମର ଏବେ ରେଡ଼ି ହେଇଯିବ ପୁରା ପାଚିଲା ପଣସ ବରା। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ଟ୍ରାଏ କରିକି ଥରେ। ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ମୋ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ଛାଣି ସାରିଲା ପରେ ତାର କେମିତି ପୁରା କେମିତି ଆସିଛି କଲର୍। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ପାଚିଲା ପଣସ ବରା ରେଡ଼ି ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ ଘରେ ନିଶ୍ଚୟ ଟ୍ରାଏ କରିକି, ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ସେଇଟା ହେଉଛି ହଜବେଣ୍ଡଙ୍କର ବର୍ଥଡ଼େ ଦିନର ଭିଡ଼ିଓ, ସଟରଡେ ଦିନର। ଆଉ ଏଇଟା ହଜବେଣ୍ଡଙ୍କର ବର୍ଥଡ଼େରେ କିଛି ଝଲକ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମେ ସେଦିନ ଆସିଥିଲୁ ତାଙ୍କ ବର୍ଥଡ଼େ ଦିନ ରାତିରେ ଡିନର୍ କରିବା ପାଇଁ। ସକାଳ ତ ସେ ତ ଅଫିସ୍ ଯାଇଥିଲେ, ତ ରାତିରେ ଆମେ ଆସିଯାଇଛୁ ମୋମୋ ମ୍ୟାଜିକ୍। ଏଇଟା ନୂଆ ଖୋଲିଛି ବାର୍ଡ଼ରେ ମୁଁ ଯେଉଁଠି ରହେ। ତ ଦୁଇଟା ମାନେ ଆମେ ବହୁତ ଏନ୍ଜୟ କଲୁ ଆଉ ବାର୍ଥଡ଼େ ସେଲିବ୍ରେସନ୍ ଆମର ବହୁତ ବଢ଼ିଆ ହେଲା। ଆଉ thanks ପତିଦେବ, ତୁମ ପାଇଁ ଆମେ ଏତେ ବଢ଼ିଆ ସେ ବର୍ଥଡ଼େ ସେଲିବ୍ରେସନ୍ କରିପାରିଲୁ। ଆଉ ଦୁଇ ଜଣ ଛୁଆ ମଧ୍ୟ ବହୁତ ଖୁସି ଥିଲେ ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଆସି ଆଉ ଖାଇକି ତାଙ୍କ ଫେଭରେଟ୍ ଫ୍ରେଞ୍ଚ ଫ୍ରାଇଜ୍ ଖାଇକି ଆମେ ବହୁତ ଖୁସି ଥିଲୁ। Thanks again. ଆଉ କେମିତି ଲାଗିଲା ମୋ ହଜବେଣ୍ଡଙ୍କର ଛୋଟ ବର୍ଥଡ଼େ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।